ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଜାଣିଛ ଖାଦ୍ୟ ବିନା ଜୀବ ବଞ୍ଚିପାରିବ ନାହିଁ। ଆଉ ଏହି ଖାଦ୍ୟକୁ ସେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଗଛ ବା ଉଦ୍ଭିଦ ଠାରୁ ପାଇଥାଏ। ଉଦ୍ଭିଦ ଏହି ଖାଦ୍ୟକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ଆଲୋକ ଯୁକ୍ତ ସଂଶ୍ଳେଷଣ, ଆଲୋକ ସଂଶ୍ଳେଷଣ। ତା ମାନେ ଆଲୋକର ଉପସ୍ଥିତିରେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦ ପ୍ରସ୍ତୁତ କରୁଛି, ସେ ପ୍ରକ୍ରିୟାଟା ହେଉଛି ଆଲୋକ ଶ୍ଳେଷଣ ବା ଆମେ ତାକୁ କହୁଛେ ଫଟୋସିନ୍ଥେସିସ୍। ଏହି ପ୍ରକ୍ରିୟା ପାଇଁ ସେ ତା'ର ପତ୍ର ଛିଦ୍ର ବାଟେ ପରିବେଶରୁ ଅଙ୍ଗାରକାମ୍ଳ ଓ ମାଟି ତଳୁ ଜଳ ସଂଗ୍ରହ କରୁଛି। ତା'ର ଥିବା ସବୁଜ କଣା ବା କ୍ଲୋରୋଫିଲ୍ ଦ୍ୱାରା ସେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରୁଛି ଏବଂ ଯାହାଫଳରେ କି ସେ ଶ୍ୱେତସାର ଜାତୀୟ ବା କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଛି ଏବଂ ସମ୍ପୂର୍ଣ୍ଣ ଜୀବଜଗତକୁ ଖାଦ୍ୟ ଯୋଗାଉଛି। ବର୍ତ୍ତମାନ ଏଇ ଆଲୋକ ଶ୍ଳେଷଣ ପାଇଁ କ'ଣ ଆମର ଆଧାର ଆଉ କ'ଣ ସଂସ୍ଥା ଦରକାର? ଆଧାର ମାନେ ଏହା କେଉଁଠି ସଂଗଠିତ ହେବ, ଆଉ ସଂସ୍ଥା ମାନେ ଏଥିପାଇଁ କ'ଣ କ'ଣ ସବୁ ଦରକାର, ଷ୍ଟ୍ରକ୍ଚର। ଦେଖ ପିଲେ, ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ସବୁଜ ପତ୍ରରେ ଅନୁଷ୍ଠିତ ହେଉଛି। ତେଣୁ ଏଠି ସବୁଜ ପତ୍ର ହେଉଛି ଆଧାର। ଏଇ ଯେଉଁ ସବୁଜ ପତ୍ର ଦେଖୁଛ ପିଲେ, ସବୁଜ ପତ୍ରର ପୃଷ୍ଠରେ ଦେଖୁଛ ଛୋଟ ଛୋଟ ସବୁ ରନ୍ଧ୍ର ଅଛି। ଏଗୁଡ଼ିକୁ ଆମେ କହୁଛେ ସ୍ତୋମ ବା ଷ୍ଟୋମାଟା। ଏଇ ଷ୍ଟୋମାଟା ଦେଇ ପରିବେଶ ଆଉ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଆଉ ଜଳୀୟବାଷ୍ପର ବିନିମୟ ଘଟୁଛି। ଆଲୋକ ଶୋଷଣ ବୁଝିବା ପାଇଁ ଆମେ ନିଶ୍ଚିତ ଭାବରେ ସବୁଜ ପତ୍ରର ଅନ୍ତର୍ଗଠନ ବା ଇଣ୍ଟରନାଲ୍ ଷ୍ଟ୍ରକ୍ଚର ବୁଝିବା ନିହାତି ଦରକାର। ଦେଖ ପିଲେ, ଗୋଟେ ସବୁଜ ପତ୍ରର ଭିତରର ତୁମକୁ ପିକ୍ଚର ଦିଆହେଇଛି। ତା ଭିତରକୁ ଲକ୍ଷ୍ୟ କର, ଏଠି ଦୁଇ ପ୍ରକାର ପାରେନକାଇମା ଅଛନ୍ତି। ଗୋଟା ଦେଖ ଏଇଠି, ଏଇଟା ହେଉଛି ପାଲିସେଡ୍ ପାରେନକାଇମା, ଆଉ ଗୋଟେ ଏଇଟା ଦେଖ ସ୍ପଞ୍ଜି ପାରେନକାଇମା। ଏଇ ଯେଉଁ ଦୁଇ ପ୍ରକାର ପାରେନକାଇମା ଦେଖୁଛ, ତା ଭିତରେ ଲକ୍ଷ୍ୟ କର ସବୁ ସବୁଜର ଟିକ୍ ଟିକ୍ ବିନ୍ଦୁ ଦେଖାଯାଉଛି। ସେଗୁଡ଼ିକ କୁହାଯାଏ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ ଦେଖୁଛ ଏଇ ଯେଉଁ ରସ ଭଳିଆ ପଦାର୍ଥ ଦେଖାଯାଉଛି, ତାକୁ କହନ୍ତି ପିଲେ ଷ୍ଟ୍ରୋମା। ଆଉ ଏ ଷ୍ଟ୍ରୋମା ଭିତରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ବା ସନ୍ତରକ ଏବଂ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ଥାଆନ୍ତି। ଷ୍ଟ୍ରୋମା ଭିତରେ ଅନେକ ଗୁଡ଼ିଏ ଉପାଦାନ ଭାସମାନ ଅବସ୍ଥାରେ ରହୁଛନ୍ତି। ଆଉ ଏଥିରେ ଅଧିକ ପରିମାଣରେ ଥିବା ପଦାର୍ଥଟି ହେଉଛି ଥାଇଲାକଏଡ଼୍। ଥାଇଲାକଏଡ଼୍ କ'ଣ ନା ଦେଖ ପିଲେ ଏଇଟାକୁ, ଏହା ହେଉଛି କେମିତି ଦେଖାହେଉଛି? ଏହା ଗୋଟିଏ ଦୀର୍ଘ ସରୁ ଚେପ୍ଟା ଥଳି ଭଳିଆ ଦେଖାହେଉଛି। ଆଉ ଦେଖ, ଆକୁ ମୁଁ ଟିକେ ବଡ଼ ବଡ଼ କରିଦେଇଛି। ଥଳିର ଭିତର ସ୍ଥାନକୁ ଦେଖୁଛ ଏଇଟା ପିଲା, ଯେଉଁ କେନାଲ ଭଳିଆ ଦେଖାହେଉଛି, ସେଟା ହେଉଛି ଲୁମେନ୍। ବର୍ତ୍ତମାନ ଦେଖ, ଏଇ ଛୋଟ ଛୋଟ ଥାଇଲାକଏଡ଼୍ କେମିତି କଏନ୍ ଭଳିଆ ଗୋଟିଏ ଉପରେ ଗୋଟିଏ ଥାକ ହେଇ ରହିଛନ୍ତି। ଏ ଥାକ ଗୁଡ଼ିକୁ କହନ୍ତି ଗ୍ରାନା। ଆଉ ଏ ଗ୍ରାନା ଗୁଡ଼ିକ ଥାଇଲାକଏଡ଼୍ ଦ୍ୱାରା ସଂଯୋଜିତ ହୋଇଛନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଗ୍ରାନା ଆଉ ଥାଇଲାକଏଡ଼୍ ଏହାର ମୁଖ୍ୟ ଅଙ୍ଗିକା ଅଟନ୍ତି। ଥାଇଲାକଏଡ଼ର ପିଲା ପ୍ରତ୍ୟେକ ଝିଲ୍ଲୀକୁ ଲକ୍ଷ୍ୟ କରୁଛ, କ'ଣ ଦେଖୁଛ ଏଇଠି? ଆ ଭିତରେ ଅନେକ ଗୁଡ଼ିଏ ପଦାର୍ଥ ଅଛନ୍ତି। ତା ଭିତରୁ ମୁଖ୍ୟ ହେଉଛି କ୍ଲୋରୋଫିଲ୍ ଏବଂ ତା ସହିତ ଏହାର ପ୍ରୋଟିନ୍ ଅଛି, ଏଥିରେ ଲିପିଡ଼ ମଧ୍ୟ ଅଛି ବା ସ୍ନେହସାର ବି ଅଛି। ଏଇଭଳି ତୁମେ ଲକ୍ଷ୍ୟ କରିବ ପିଲେ, ଗଠନଯୁକ୍ତ ଥାଇଲାକଏଡ଼୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତାପରେ ଦେଖିବା ଆଲୋକ ଶୋଷଣର ପ୍ରକ୍ରିୟା ବା ପ୍ରୋସେସ୍। ଏଇ ଆଲୋକ ଶୋଷଣ ପ୍ରକ୍ରିୟାକୁ ବୁଝିବା ପାଇଁ ଆମର ଦୁଇଟା ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ।
ପ୍ରଥମ ସିଦ୍ଧାନ୍ତଟି କ'ଣ, ଯାହାକୁ ଇଂଲଣ୍ଡର ବୈଜ୍ଞାନିକ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଉପସ୍ଥାପନ କରିଥିଲେ। ସେ କହିଥିଲେ ଯେ ଆଲୋକଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହେଉଛି। ଗୋଟିଏ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରୁଛି, ଯାହାକୁ ଆମେ କହୁଛେ ଆଲୋକ ପ୍ରକ୍ରିୟା, ଏବଂ ଆଉ ଗୋଟିଏ ପ୍ରକ୍ରିୟା ବିନା ଆଲୋକରେ ଆଲୋକ ପ୍ରକ୍ରିୟାର ପରେ ପରେ ସଂଗଠିତ ହେଉଛି, ଯାହାକୁ ଆମେ କହୁଛେ ଅନ୍ଧକାର ପ୍ରକ୍ରିୟା। ସେହିପରି ଆଉ ଗୋଟେ କଥା ଆମକୁ ଏଇଠି ମନେ ରଖିବାକୁ ପଡ଼ିବ ଯେ ଉଦ୍ଭିଦ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଆଉ ଜଳର ରାସାୟନିକ ପ୍ରକ୍ରିୟା ହେଉଛି। ଏଥିରେ ଜଳର ଆଲୋକ ବିଶ୍ଳେଷଣ ହୋଇ ଉଦଜାନ ଓ ଅମ୍ଳଜାନ ଆୟନରେ ପରିଣତ ହୁଏ ଏବଂ ଏହି ଉଦଜାନକୁ ଅଙ୍ଗାରକାମ୍ଳ ଗ୍ରହଣ କରିବା ଦ୍ୱାରା ବା ଅଙ୍ଗାରକାମ୍ଳ ଉଦଜାନ ଦ୍ୱାରା ବିଜାରିତ ହେଉଛି, ହୋଇ ଶର୍କରା ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ କରୁଛି ଏବଂ ଜଳର ଯେଉଁ ଅମ୍ଳଜାନ ତାହା ପତ୍ର ଛିଦ୍ର ଦେଇ ବାୟୁମଣ୍ଡଳକୁ ମୋଚିତ ହେଉଛି। ଏହାକୁ 1931 ମସିହାରେ ଫନ୍ ନିଲ୍ ପରିକଳ୍ପନା କରିଥିଲେ, କିନ୍ତୁ 1937 ମସିହାରେ ରବର୍ଟ ହିଲ୍ ଏହାକୁ ପ୍ରମାଣ କଲେ। ସେ ଦେଖ, ଏଠି ପିଲେ ଏଇ ଇକ୍ୱେସନଟା, ଦୃଶ୍ୟମାନ ଆଲୋକର ଉପସ୍ଥିତିରେ କ୍ଲୋରୋଫିଲ୍ ଏନଜାଇମ୍ ଧାତବ ଲବଣ ସାହାଯ୍ୟରେ, ଦେଖ, ଏଇଠି ଛଅଟା ଅଙ୍ଗାରକାମ୍ଳ ଅଣୁ ଓ 12ଟି ଜଳ ଅଣୁ ଭିତରେ ଜୈବ ରାସାୟନିକ ପ୍ରକ୍ରିୟା ଘଟୁଛି, ଯାହାଫଳରେ କି ଏଠି ଗୋଟିଏ ଗ୍ଲୁକୋଜ ଅଣୁ, ଛଅଟି ଜଳ ଅଣୁ ଓ ଛଅଟି ଅମ୍ଳଜାନ ଅଣୁ ନିର୍ଗତ ହେଉଛି। ଏଇଟା ହିଁ ରବର୍ଟ ହିଲ୍ଙ୍କର ଇକ୍ୱେସନ୍, ଯାହାକୁ ସେ 1937 ମସିହାରେ ଉପସ୍ଥାପନ କରିଥିଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ ବିଷୟରେ ଆଲୋଚନା କରିବା। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, ଏହାର କମେଣ୍ଟ କର ଏବଂ ଏହାକୁ ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ। ଧନ୍ୟବାଦ।